ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିପାରିଥିବେ ତ ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ। ତ ଆପଣମାନେ ଜାଣିଥିବେ, ଏବେ ତ ଖରା ସାଙ୍ଗମାନେ ବହୁତ ହି ଜୋରେ ହେଉଛି। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଛୁ, କେମିତି ଜଲ୍ଦି ଠାକୁରଙ୍କ ଦର୍ଶନ ସାରିକି ଆମେ ଘରକୁ ଫେରି ଆସିବୁ। କାହିଁକି ନା ଯେହେତୁ ମୁଁ ଛୋଟ ପୁଅକୁ ମୋର ନେଇକି ଯାଉଛି, ତ ସେଥିପାଇଁ ଜଲ୍ଦି ଠାକୁରଙ୍କ ଦର୍ଶନ ସାରିକି ଘରକୁ ଫେରିବାର ଅଛି।
ବାଏ ବାଏ। ଅପସେଟ୍ ହେଇଗଲାଣି ଖରା ଯୋଗୁଁ।
ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖାହେବା ମନ୍ଦିରରେ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ବଳଦେବ ଜୀଉଙ୍କ ମନ୍ଦିରରେ। ଦେଖନ୍ତୁ, ଆମେ ଠାକୁରଙ୍କ ମୁଖଶାଳାରେ ଛିଡ଼ା ହେଇଛୁ, ଯାହାକୁ କି ତୁଳସୀ କ୍ଷେତ୍ର ବୋଲି ସମସ୍ତେ ଜାଣିଥାନ୍ତି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଆକାଶଟା କେତେ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ଆମେ ଭିତରକୁ ପଳେଇ ଆସିଲୁ। ତ ଭିତରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ସବୁ ପୂଜା ଜିନିଷ ବିକ୍ରି ହେଉଛି। ଡାହାଣ ସାଇଡ଼୍ରେ ସବୁ ନନାମାନେ ଛିଡ଼ା ହେଇଛନ୍ତି ସାଇଡ଼୍ରେ। ଆଉ ଲୋକ ବି ଆଜି ବହୁତ କମ୍ ଅଛନ୍ତି, ଯେହେତୁ ଖରା ଜୋରେ ହେଉଛି। ଆଉ ଏଠି ଦେଖିପାରୁଥିବେ, ସିନ୍ଦୁକ ସବୁ ରହିଛି ଠାକୁରଙ୍କର, ଯାହା ଜିନିଷପତ୍ର ସେଥିରେ ରୁହେ। ଆଉ ଏଠି ଦେଖନ୍ତୁ, ମନ୍ଦିର ସାମ୍ନାଟା କେତେ ସୁନ୍ଦର ଲାଗୁଛି। ଟୋଟାଲ ଭ୍ୟୁ ଆପଣମାନେ ଦେଖନ୍ତୁ। ତାପରେ ଏଇଠି ଆମେ ଆସିଥିଲୁ ଦର୍ଶନ କରିବାକୁ। ନବଗ୍ରହ ଏଠି ରହୁଛନ୍ତି। ତ ଭାଇ ପୁଅକୁ ଧରି ଆଗରେ ଚାଲିଛନ୍ତି, ତ ମୁଁ ସେଥିପାଇଁ କ୍ୟାମେରା ଧରିଛି ତାଙ୍କ ପଛରେ। ଆଉ ପୁଅ ତ ଖାଲି କହୁଛି, ମୋ ହାତ ଛାଡ଼, ମୁଁ ମୋର ଏକା ଏକା ହିଁ ବୁଲିବି ସବୁଆଡ଼େ। ଏକା ଏକା ଦେଖନ୍ତୁ କେମିତି ବୁଲୁଛି। ଭାଇ କହିଲେ, ତୁ ଠିଆ ହୋ ଏଇଠି, ଦେଖିବା ସେ କୁଆଡ଼େ ଯାଉଛି। ତ ଆମେ ସାଇଲେଣ୍ଟ ହେଇ ଠିଆ ହେଇ ଦେଖିଲୁ ସେ କୁଆଡ଼େ ଯାଉଥିଲା। ତ ଗଲା, ସିଧା ସିଧା ଗଲା ସେ ମନ୍ଦିରକୁ, ଦେଖିଲା ଯେମିତି କେହି ନାହାନ୍ତି, ତ ପୁଣି ରିଟର୍ଣ୍ଣ ପଳେଇ ଆସିଲା। ତ ଆମେ ଏମିତି ଠାକୁରଙ୍କ ଭିତରେ ଏମିତି ବୁଲାବୁଲି କରିକି ତ ପଳେଇ ଆସିଥିଲୁ। ଆଉ ଏଠି ଆସିଲା ପରେ ମନ୍ଦିର ସାମ୍ନାରେ ଟଙ୍କ ତୋରାଣୀ ଗୋଟେ ମଉସା ଦେଉଥିଲେ, ସେଠି ପିଇଥିଲୁ ଭାଇ ମୁଁ ଦୁଇ ଜଣ ଯାକ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଠାକୁରଙ୍କ ଦାଣ୍ଡ। ଆଉ ଏଠି ଠାକୁରଙ୍କ ବଳଦେବ ଜୀଉଙ୍କର ରଥ ଟଣା ହୁଏ। କେତେ ଚଉଡ଼ା ଅଛି ଦେଖନ୍ତୁ। ତ କିଛି ବାଟ ଆସିଲା ପରେ ଆମେ ଦେଖିଲୁ ମାଉସୀ ମାଆଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଇଏ ହେଉଛି ମାଉସୀ ମାଆଙ୍କ ମନ୍ଦିର। ଆଉ ପଛରେ ରହିଗଲା ଠାକୁରଙ୍କର ରଥ ଯେଉଁ ସାଇଡ଼୍ରେ ଗଢ଼ା ହେଉଥିଲା, ଆମେ ଆଉ ସେପଟୁ କ୍ୟାମେରା ଦେଖେଇ ପାରିଲୁ। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେତେବେଳେ ଠାକୁର ଦର୍ଶନ କରୁଥିଲୁ ମନ୍ଦିର ଭିତରେ, ସେତେବେଳେ ମୁଁ କ୍ୟାମେରା ଅନ୍ କରିନଥିଲି, ଠାକୁରଙ୍କ ଭିଡ଼ିଓ ସବୁ ସୁଟ୍ କରିନଥିଲି, କାହିଁକିନା ମୋତେ ଭଲ ଲାଗିଲାନି, ମାନେ କିଏ କ'ଣ କହିବେ, କ'ଣ କରିବେ, ଅନ୍ୟମାନେ ବି ଫଟୋ ଉଠାଉଥିଲେ। ତ ସେଥିପାଇଁ ମୁଁ ଠାକୁରଙ୍କ ଭିଡ଼ିଓଟି ମୁଁ ସୁଟ୍ କରିନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କେମିତି କ'ଣ ଦର୍ଶନ କଲେ ମନ୍ଦିର, ନିହାତି କମେଣ୍ଟରେ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।